ସମସ୍ତେ ଭଲ ଅଛ? ତୁମମାନଙ୍କର ଦେହ ଭଲ ଅଛି? କଣ ସବୁ ଖାଇଛ? ଖାଇଛ? ଛତୁଆ ଖାଇଛ? ଚୁଡ଼ା ଖାଇଛ? ହଁ, ହଉ, ଚୁଡ଼ା ମିଠା ଖାଇଛ? ଆରେ ବାଃ, ସୁନା ପିଲା। ହଁ, ଚକୁଳି ପିଠା ଖାଇଛ? ଆରେ ବାଃ, ହଉ ହଉ, ଶୁଣ ଶୁଣ ଶୁଣ, ମୁଁ କଣ କହୁଛି। ମ୍ୟାଗି ଖାଇକି ଆସିଛ? ହଉ, ଶୁଣ, ଆଜି ଆମେ କଣ ପଢିବା? ଘରେ ତୁମ ମ୍ୟାଗି କିଏ କରିଦେଲା? ମାମା। ମାମା କରିଦେଲେ ନା ମ୍ୟାଗି? ଆମ ଘରେ ବା ଆମ ପରିବାରରେ କିଏ କିଏ ସବୁ ରୁହନ୍ତି? ବାବା, ମାମା, ଆଉ କିଏ ରୁହନ୍ତି? ଆଈ। ଆଉ କିଏ ରୁହନ୍ତି? ଜେଜେ, ତାପରେ ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ବଡ ବାବା, ବଡ ମାମା, ଦିଦି, ଏଇମାନଙ୍କୁ ନେଇକିରି ଆମର କଣ ପରିବାର ଗଠିତ। ଆମକୁ କିଏ ଖୁଆଇ ଦିଅନ୍ତି? ମାମା ଆମକୁ ଖୁଆଇ ଦିଅନ୍ତି। ଆଈ ମା କଣ କୁହନ୍ତି? ଆଈ ମା ଗୀତ ଗପ କହିକିରି କଣ କରନ୍ତି? ଶୁଆଇ ଦିଅନ୍ତି। ଶୁଆଇ ଦିଅନ୍ତିନି? ଆଈ ମା ଗପ ଗୀତ କହି ଶୁଆଇ ଦିଅନ୍ତି। ଦାଦା ବୁଲିବାକୁ ନିଅନ୍ତି ନା? ତୁମେ ସବୁ ବୁଲିବାକୁ ଯାଅନି? ହଁ। ଆଉ ଦିଦି ଭାଇଙ୍କ ସାଙ୍ଗରେ ଖେଳନି? ତମର ଛୋଟ ଛୋଟ ଭାଇ ଭଉଣୀ ଥିବେ, ବଡ ଦିଦି ଭାଇ ଥିବେ। ଅଛନ୍ତି? ଆରେ ବା, ତୁମେ ତାଙ୍କ ସାଙ୍ଗରେ ସବୁ ଖେଳ? ଅଛନ୍ତି? ହଁ। ଦିଦି ନାହାନ୍ତି? ଘରକୁ ଯାଇଛନ୍ତି, ପୁଣି ଆସିବେ। ପିଇସା, ପିଉସୀ ନା? ହଁ। ବାବାଙ୍କର ବଡ ସାନ ଭାଇଙ୍କ ନାଁ କଣ? ଏ କଣ ହେବେ ତୁମର? ବାବାଙ୍କର ସାନ ଭାଇ ତୁମର କଣ ହେବେ? ଦାଦା। ବାବାଙ୍କର ସାନ ଭାଇ ତୁମର କଣ? ଦାଦା। ବାବାଙ୍କର ବଡ ଭାଇ କଣ ହେବେ? ବଡ ବାବା ନା ନାଇଁ? ଜାଣିଛ? ସମସ୍ତେ ଭଲ ଭାବରେ କଣ କରିବ? ଏଗୁଡା ସବୁ ମନେ ରଖିବ, ଯିଏ ପଚାରିବେ କହିବ, ହେଲା?